ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। କାଲି ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ସେ ମର୍ଣ୍ଣିଂରୁ ଆସିକି ଟିକେ ଶୋଇଥିଲେ। ତ ମୁଁ ପୁଅକୁ ଖୁଆଇ ସାରିଲା ପରେ ତାକୁ ରଖିଥିଲି ମୋ ପାଖରେ, ନହେଲେ ପୁଅ ଆସିଲା ମାନେ ତାଙ୍କୁ ଜମା ବି ଶୁଆଇଦେବନି। ସେ ଆଉ ଗୋଟେ ରୁମ୍ରେ ଶୋଇଥିଲେ। ତ ସେ ଉଠିଲା ପରେ ଆମେ ଚାହା ଫାହା କରିକି ପିଇଲୁ। ଚାହା ପିଆ ସରିଲାଣି, ତ ଏବେ ଚାଲିଲୁ ଆମେ। ମୁଁ ଟିଫିନ୍ ବି କରିନଥିଲି, କାହିଁକିନା ଏମିତିରେ ସେ ନଥିଲା ବେଳେ, ତାଙ୍କର ଯେତେବେଳେ ମର୍ଣ୍ଣିଂ ସିଫ୍ଟ ଥାଏ ତ ମୁଁ ଏକା ଏକା ଟିଫିନ୍ କରେ, ସେଟା ଅଲଗା କଥା, କିନ୍ତୁ ଥିଲାବେଳେ ଏକା ଟିଫିନ୍ କରିବା ପାଇଁ ଭଲ ଲାଗେନି। ତ ସେ ଉଠି ସାରିଲାଣି, ଏବେ ଚାଲ ଆମେ ଯିବୁ, ଏବେ ଟିଫିନ୍ କରିବୁ। ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଦେହ ଟିକେ ଭଲ ମାନେ ଭଲ ହେଇନି ପୁରା। କିଛି ବି ଗୋଟେ କାମ କରିଦେଲା ବେଳକୁ କି ମାନେ ଏପଟ ସେପଟ ହେଇଗଲା ବେଳକୁ ବଡି ପୁରା ମାନେ ଧଇଁ ସଇଁ ଲାଗୁଛି ଆଉ ଟୋଟାଲ୍ ବଡି ଥରୁଛି। ମାନେ କିଛି ଗୋଟେ ଧରିଲେ ପୁରା କଣ୍ଟିନ୍ୟୁ ଏମିତି ଏମିତି ଥରୁଛି ହାତ। ତ ସେଥିପାଇଁ କମ୍ପ୍ଲିଟ୍ ଭଲ ହେଇନି ପୁରା, ମାନେ ରେଷ୍ଟ କମ୍ପ୍ଲିଟ୍ ମିଳୁନି। ମଝିରେ ମଝିରେ ବେଳେବେଳେ ପୁଅ ରାତିରେ ଦିନେ ଦିନେ ପୁରା ରାତିରେ କମ୍ପ୍ଲିଟ୍ ଶୋଉଛି, ଆଉ ଦିନେ ଦିନେ 2-3 ଥର ପାଖାପାଖି ଉଠି ଯାଉଛି। ଗୋଟେ ଗୋଟେ ଦିନ ମଝିରେ ରାତିରେ ଉଠି ଯାଉଛି, ଘଣ୍ଟେ ପାଖାପାଖି ଶୋଉନି। ତ ପୁରା ତା ପାଖରେ ରହିବା ପାଇଁ ପଡ଼ୁଛି, ସେଇଥିପାଇଁ ରେଷ୍ଟ କମ୍ପ୍ଲିଟ୍ ମିଳିପାରୁନି। ଦେଖନ୍ତୁ, ସେଠି ବସିଛି ସେ, ତାର ବି ତେଲ ମାଲିସ ହେଇନି। ତେଲ ତାକୁ ମସାଜ କରିବି। ମସାଜ କରିସାରିଲା ପରେ ସେ ଶୋଇପାରେ। ଉଠିଲାଣି, ଆଜି ଜଲ୍ଦି ଉଠିଲାଣି, 5:45 ପାଖାପାଖି ଉଠିଲାଣି। ତେବେ ଚାଲନ୍ତୁ, ଆମେ ଚାଲିଲୁ। ଟାଟା କରୁଛୁ ବାବା। ଆମେ ଚାଲିଲୁ, ଅବିକା ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହ ସେୟାର କରିବି।
मुकुट सिर्फ एक सीढ़ी है बापूजी।
ଚଲେଇସ୍ ତା ହାତ ସବୁବେଳେ ଚାଲିଥିବ। କି
लेकिन बापूजी ने ये बात कही कि I am sure
କାହାକୁ ଟାଟା କରୁଛୁ? ସେପଟ ଟାଟା କଲାଣି।
ଦେଖିବା, ଦେଖିବା।
ମା ମା ଓଇ ସେଠି ତାକୁ ମା କହିଲେଣି। ତେବେ ଚାଲନ୍ତୁ, ମୁଁ ଟିଫିନ୍ କରିସାରେ, ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଏଇଠି ଏବେ ମୁଁ ଟିଫିନ୍ କରିସାରିଲା ପରେ ଆମେ ଆସିଲି। ମୁଁ ଏଇଠି ଏବେ ସୁଜିଟା ବନେଇବା ପାଇଁ ଟିକେ ଆସିଲି। ପୁଅକୁ ଟିକେ ସୁଜି ବନେଇକି ଦେବି, ସେ ଖାଇବ। ମର୍ଣ୍ଣିଂରେ ସବୁବେଳେ ସୁଜିକି ଛତୁଆ ତାକୁ ମୁଁ ଅଲ୍ଟରନେଟ୍ କରିକି ଦିଏ, କିନ୍ତୁ ଆଜି ବିସ୍କିଟ୍ ଟିକେ ଖାଇଥିଲା, ଅଳ୍ପ ଖାଇଥିଲା, ଖାଇବା ପାଇଁ ଜମା ଇଚ୍ଛା କଲାନି ସକାଳେ। ତ ମୁଁ ସେଇଥିପାଇଁ ଭାବିଲି ତାକୁ 10ଟା 11ଟା ବେଳେ ଟିକେ ସୁଜି ବନେଇକି ଦେଇଦେବି ବୋଲି। ତ ମୁଁ ଏବେ ଆସିଲି, ଗାଧୋଇବା ପାଇଁ ଯାଉଥିଲି, ଭାବିଲି ଆଗ ସୁଜିଟା ବନେଇଦେବି। ବନେଇଦେଲେ ମୁଁ ଗାଧୋଇକି ଆସିବା ଭିତରେ ସୁଜିଟା ଥଣ୍ଡା ହେଇଯିବ, ହେଇଗଲେ ତାକୁ ମୁଁ ଖାଇବାକୁ ଦେବି। ତ ସେଇଥିପାଇଁ ମୁଁ ଘିଅ ଦେଇଦେଲି। ଘିଅ ଦେଇଦେଇକି ତାପରେ ସୁଜିଟା ଦେଇଦେବି। ସୁଜି ଦେଇଦେଇକି ଟିକେ ଫ୍ରାଏ କରିଦେବି। ଫ୍ରାଏ କରିକି ତାର ସୁଜିଟା ବନେଇଦେବି। ତ ହେଇଗଲା ପରେ ଥଣ୍ଡା ହେଇଯିବ। ମୁଁ ଆସିଲା ବେଳକୁ, ଗାଧୋଇକି ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ ଅଲରେଡ଼ି। ତ ମୁଁ ତାକୁ ଖୁଆଇଦେବି। ତାକୁ ମୁଁ ହଜବେଣ୍ଡଙ୍କ ପାଖରେ ଛାଡ଼ିକି ଆସିଛି, ସେ ଖେଳୁଛି। ତ ତା ଭିତରେ ମୁଁ ଗାଧୋଇକି ପଳେଇ ଆସିବି। ଗାଧୋଇକି ଆସିଲେ ତାକୁ ଖୁଆଇଦେବି। ତ ଏବେ ଏଇଠି ମୁଁ ମାଛଟା ଫ୍ରାଏ କରୁଛି। ଗାଧୋଇକି ଆସିଲା ପରେ ପୁଅକୁ ଖୁଆଇଦେଲି, ତାପରେ ସେ ଶୋଇପଡ଼ିଲା। ତ ମୁଁ ଭାବିଲି ଯେ ସେ ଶୋଇଛି, ଏଇ ଟାଇମ୍ରେ ମୁଁ ଲଞ୍ଚର ପ୍ରିପାରେସନ୍ କରିଦେବି ବୋଲି। ତ ଏଇଠି ମୁଁ ମାଛଟା ଫ୍ରାଏ କରୁଛି ଆଉ ସେ ମାଛ ବେସର ଆଜି ବନା ହେବ, ଖାଇବେ ବୋଲି କହିଲେ। ତ ଏମିତି ହିଁ ପୁରା ଡିପ୍ ଫ୍ରାଏ ତାଙ୍କର ମାଛ ଦରକାର, ଏମିତି ରେଡ଼୍ ରେଡ଼୍ ଦେଖାହେଉଥିବ, ନହେଲେ ତାଙ୍କୁ ଭଲ ଲାଗେନି ଜମା। ତ ମୁଁ ଆଗରୁ ବି କହିଥିଲି ତାଙ୍କୁ ଡିପ୍ ଫ୍ରାଏ ପସନ୍ଦ। ତ ମୁଁ ଏଇଟାକୁ ଏବେ ଭାଜିଦେବି, ବାକି ଯେଉଁଗୁଡ଼ା ଅଛି ଭାଜିଦେବି। ଭାଜିକି ତାପରେ ମୁଁ ଏଇଟା ବନେଇବି।
ବାଏ ବାଏ କରିଦେ, ଯିବା, ବାଏ ବାଏ।
ଧନୁ।
ଆଉ ଉଠିବନି, ଉଠିବନି କି ଯିବନି।
ନା। କହିଦଉଛି, ମାମ୍ ଦଉଛି, ମାମ୍ ମାମ୍।
କହିଦଉଛି। ଟାଟା କରିଦେ, ଟାଟା କରିଦେ। ସେ ଗାଡ଼ି, ସେ ଗାଡ଼ି।
ଆରେ।
ଆଣିଲି ଅବିକା ଟିକେ ପୁଅକୁ ବାହାରେ ବୁଲେଇକି ଆଣିଲି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟିକେ ହାଲକା ମୁହଁ ସଞ୍ଜ ବେଳୁ ତାକୁ ନେଇ ଆସିଲି। ତ ମୁଁ ଏବେ ଚାଲିଲି, ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାକୁ ଆକ୍ଚୁଆଲି ଟିକେ ବାହାରକୁ ନ ନେଲା ବେଳକୁ ସିଏ ସବୁବେଳେ ଖାଲି ଚାହୁଁଛି ନା ବାହାରକୁ ଟିକେ ଯିବା ପାଇଁ। ଧୀରେ ଧୀରେ ବଡ଼ ହେଲାଣି ନା, ଚାହୁଁନି ଆଉ ସେ ପ୍ରାୟ ଟାଇମ୍ରେ ମାନେ କୋଳରେ ରହିବା ପାଇଁ ଚାହୁଁନି। ଏମିତି ତ ସବୁବେଳେ ମାନେ ଘରେ ବୁଲୁଛି, ଜମା ରହୁନି କୋଳରେ। ସେମିତି ହେଲା ବେଳକୁ ମାନେ ଦେଖିଲା ବେଳକୁ ନା କାହାକୁ ଚାହୁଁଛି ଖାଲି ମୋତେ ବାହାରକୁ ନିଅ ବୋଲି। ତ ମୁଁ ସେଥିପାଇଁ ଭାବିଲି ଟିକେ ଏଇ 4ଟା ଟାଇମ୍ରେ ଟିକେ ଟିକେ ହାଲକା ହାଲକା ତାକୁ ବାହାରେ ବୁଲେଇଲେ ତାକୁ ଟିକେ ବି ଭଲ ଲାଗିବ। ଗୋଡ଼ରେ ପଡ଼ିବ ବାବା ସେଟା। ଚାବି ଧରିକି ଆସ। ଗୋଡ଼ରେ ପଡ଼ିବ ସେଟା, ଗୋଡ଼ରେ ପଡ଼ିଯିବ। ଏ ତାର ହାତରୁ ନେଲି ଟିକେ, ଚାବିଟା ଧରିଛି ନା ହାତରେ, ଖସି ପଡ଼ିବ ହାତରୁ। ଦେଇଦେ ବାବା, ଦେଇଦେ, ଦେଇଦେଲୁ, ମୋତେ ଦେଲୁ, ମାକୁ ଦେଲୁ, ମାକୁ ଦେ। ସେ କ'ଣ କରୁଛି କି, ଯୋଉ ତାଲାଟା ନ ଧରିକି ଉପରେ ଚାବିଟାକୁ ଧରୁଛି ନା, ଖସିଯିବ ଯଦି ଗୋଡ଼ରେ ପୁରା ପଡ଼ିବ। ଚିଲଉଛି। ଜିନିଷ ଗୋଟେ କିଛି ପାଇଗଲା ମାନେ ଦବନି। ଯଦି ତା ମନ ହେଇଛି ଭଲ ଭଲ ଦେଇଦବ, ନହେଲେ ନାହିଁ, ଦବାର ନାହିଁ। ଛୁଆ ସବୁ ସେଇଆ।
ବାବାଙ୍କୁ ଦେ। କଣ କଲୁ?
ଆଜି ଖରାବେଳେ ସାରା ଗୋଟେ ପିଲା ଶୋଇନି। ମର୍ଣ୍ଣିଂରୁ ଲେଟ୍ରେ ଶୋଇଲା, ଖରାବେଳେ ସାରା ଶୋଇନି। ତ 5ଟା ବାଜିଲା, ମୁଁ କହିଲି ବେକାର ତ ଶୋଇନି, ତାକୁ ବେଡ଼୍ ଉପରେ ମାନେ ରଖିକି ଟ୍ରାଏ କରିବାଟା କିଛି ଲାଭ ନାହିଁ, ଶୋଇବ ତ ନାହିଁ ସେ। ତ ତାକୁ ନେଇ ଆସିଲି ବାହାରେ, ବାହାରେ ବୁଲେଇକି ଟିକେ ନେଇ ଆସିଲି। ବାହାରେ ବୁଲୁଛି, କ'ଣ କରୁଛି ଜାଣିଛନ୍ତି ନା? ସେ ବିଲକୁଲ ମାନେ କନଷ୍ଟାଣ୍ଟ ବୁଲିବାର ନାହିଁ, ଖାଲି ହଜାର ଥର ସେ ପତ୍ରକୁ ଏ ଏ ଏ ଖାଲି ସବୁ ଜିନିଷ ଖାଲି ପଚାରିବାରେ ଲାଗିଛି।
ଏପଟେ ବୁଲି ପଡୁଥିବ, ସେପଟେ ବୁଲି ପଡୁଥିବ, ଏଟା
ହଁ। ତାକୁ ଯେତେ ହ୍ୟାଣ୍ଡେଲ ଦ, ହ୍ୟାଣ୍ଡେଲ ଦ, ଖାଲି ହ୍ୟାଣ୍ଡେଲଟାକୁ ଧରି ଦେଉଛି। ପୁଣି ଟିକେ ପରେ ଏ ପଚାରି ପଚାରି ମୁଣ୍ଡ ଖରାପ କରୁଛି।
ଧନୁ।
ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଫ୍ରେଶ୍ ହେବି, ସନ୍ଧ୍ୟା ଦେବି।
ବାଟରେ ପଳାନି। ଧନୁ।
ସନ୍ଧ୍ୟା ଦେବି, ପରେ କଥା ହେଉଛି ଆପଣମାନଙ୍କ ସହିତ। ଦେ ବାବା, ଗୋଡ଼ରେ ପଡ଼ିଯିବ।
ପଳା ପଳା ପଳା।
ତାକୁ ପାଟିରେ ପୁରଉ ଜାଣିପାରୁନି, ଚାପି ଖସିଯିବ। ଦେଲୁ ଦେଲୁ, ମାକୁ ଦେଲୁ ବାବା। ଦେଖିଲୁ ଦେଖିଲୁ, ଏଠି ଦେଖିଲୁ, ଧନୁ ଧନୁ, ଏଇ ଦେଖ ଦେଖ ଦେଖ, ଦେଖିବ ଆସେ ଆ, ଏ ଦେଖିବ ଆସିଲୁ, ଧନୁ ଧନୁ, ଇଏ ଦେଖିବ, କିଏ ଦେଖିବ ଆସିଲୁ, ଆସେ।
ତାତା ଦେଖିବ।
ତାତା ତାତା।
ତାତା।
ସେ ଜାଣିଛି ଠିକ୍ ସେ, ଆସିଲା ମାନେ ନେଇଯିବେ ଜିନିଷଟା, କାହିଁ ବେକାରଟାରେ ମୁଁ ଆସିଲି।
ଜାଣିପାରୁଛୁ।
ଟାଇମ୍ ଏବେ 10ଟା ହେଲାଣି ଆଉ ହଜବେଣ୍ଡ ଏବେ ଜଷ୍ଟ ଡ୍ୟୁଟି ବାହାରିକି ଗଲେ। ତାଙ୍କର ଆଜି ବି ନାଇଟ୍ ସିଫ୍ଟ ଅଛି, ୱିକ୍ରେ 2 ଡେଜ୍ ଥାଏ। ତ ଏବେ ଜଷ୍ଟ ବାହାରିକି ଗଲେ ଆଉ ପୁଅ ଶୋଇଛି, ସେଇଥିପାଇଁ ମୁଁ ଧୀରେ କଥା ହେଉଛି ପୁରା। ତ ସେ ଶୋଇଛି, ତାକୁ ଅବିକା ମୁଁ ଯିବି, ତାକୁ ଉଠେଇକି ଖାଇବା ପାଇଁ ଦେବି। ଖାଇବା ଟାଇମ୍ ହେଇଗଲାଣି ତା'ର। ତ ଭାବିଲି ତାକୁ ଖାଇବାକୁ ଦେଲା ମାନେ ତ ପୁରା ତା ପାଖରେ ଏନଗେଜ୍ ରହିବା ପାଇଁ ପଡ଼ିବ। ବେଳେବେଳେ ସାଙ୍ଗେ ସାଙ୍ଗେ ଶୋଇପଡ଼େ, ବେଳେବେଳେ ଘଣ୍ଟେ 2 ଘଣ୍ଟା ପାଖାପାଖି ଶୋଇବନି। ତ ସେଇଥିପାଇଁ ମୁଁ ଭାବିଲି କି ଯେ ତାକୁ ମାନେ ପୁଅକୁ ଉଠେଇବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି ବୋଲି। ତେବେ ମୁଁ ଫେସ୍ ଅଲରେଡ଼ି କ୍ଲିନ୍ କରିକି ପଳେଇ ଆସିଛି। କ୍ଲିନ୍ କରିକି ମଇଶ୍ଚରାଇଜର୍ ଲଗେଇକି ଲିପ୍ ବାମ୍ ବି ଲଗେଇ ଦେଇଛି, କାହିଁକିନା ମୋତେ ରାତିରେ ଫେସ୍ କ୍ଲିନ୍ ନ କଲେ ମୋତେ ଜମା ବି ନିଦ ହୁଏନି, ମାନେ ମୋତେ ଜମା ଭଲ ଲାଗେନି। ଯେତେ ବର୍ଷା ହେଉଥାଉ କି ଶୀତ ହେଉଥାଉ, ଯାହା ବି ହେଇଥାଉ, ମୁଁ ଯାହା ବି ହେଲେ ଫେସ୍ କ୍ଲିନ୍ କରିକି ଶୁଏ। ତ ମୁଁ ଚାଲିଲି ଏବେ ପୁଅକୁ ଉଠେଇ ତାକୁ ଖୁଆଇଦେବି। ଦେଖିବା କ'ଣ କରୁଛି, ସାଙ୍ଗେ ସାଙ୍ଗେ ଶୋଇବ କି ପୁଣି ମାନେ ଲେଟ୍ କରିବ। ବେଳେବେଳେ ତ ଅଧଘଣ୍ଟା ଭିତରେ ଶୋଇପଡ଼େ, ଆଉ ବେଳେବେଳେ ତ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ କରିଦିଏ, ଯେଉଁଥିପାଇଁ କି ମୋର ବି ଶୋଇବା ବହୁତ ଲେଟ୍ ହୁଏ। ଆଉ ଯେଉଁଥିପାଇଁ କି ମାନେ ବଡ଼ି ୱିକନେସ୍ ପାଇଁ ରେଷ୍ଟ ପାଉନି ବୋଲି ଯେଉଁ ବଡ଼ି ଥରୁଛି। ଆଜି ତ ପୁରା ଲଞ୍ଚ ବନେଇ ସାରିଲା ପରେ, ଆମେ ଖାଇସାରିଲା ପରେ ତ ପୁରା ମାନେ ଏମିତି ଥରୁଥିଲା ବଡ଼ି ଜୋରସେ।
ଖରାବେଳେ ଠିକ୍ସେ ଶୋଇ ହେଲାନି, କାହିଁକିନା ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା ବୋଲି ସିଏ ଟିକେ ଶୋଇଲେ, ତ ମୁଁ ବି ଆଉ ଶୋଇପାରିଲିନି। ତ ମୁଁ ଏବେ ଚାଲିଲି, ହଁ, ରୋଷେଇ ଘର ଟିକେ କ୍ଲିନ୍ କରିବି, ଗ୍ୟାସ୍ ଟିକେ ପୋଛାପୋଛି କରିବି। ତ ପୋଛାପୋଛି କରିସାରିଲା ପରେ ମୁଁ ପୁଅକୁ ଟିକେ ଖୁଆଇଦେବି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।